ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଯିବି ବାଲିଯାତ୍ରା, ଭକ୍ତ ଭାଇଙ୍କ ସହିତ ଯିବି ବାଲିଯାତ୍ରା ଟିକେ। ଆଉ ଇଏ ହେଉଛି ଚଣ୍ଡୀ ମନ୍ଦିର ଛକ। ଆଉ ଆମେ ସାଇଡ଼୍ରେ ଗାଡ଼ିଟା ପାର୍କିଂ କଲୁ, ଏଇ ସାଇଡ଼୍ରେ ଗାଡ଼ି ପାର୍କିଂ କଲୁ। ବର୍ତ୍ତମାନ ଏଠୁ ଆଉ 1 କିଲୋମିଟର ଭଳିଆ ଆମେ ଚାଲିକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଚଣ୍ଡୀ ମନ୍ଦିର ଗେଟ୍, ଆଉ ଏଇ ରୋଡ଼ରେ ଆମେ ଯିବୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଯାଉଛୁ ଷ୍ଟାଡ଼ିୟମ୍ ଦେଇକି। ବର୍ତ୍ତମାନ ଟିକେ ଫାଙ୍କା ଅଛି, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ସିଧା ସିଧା ଯାଉଛୁ। ଆଉ ଏଇଠୁ ଆମେ ସିଧା ଯିବୁ, ସେ ନଦୀ ବନ୍ଧକୁ ଉଠିବୁ, ସେଠୁ ରାଇଟ୍ ଟର୍ନ। ଆପଣ ଦେଖିପାରୁଥିବେ ସୁନ୍ଦର ଭାବେ ଏଠି ଡେକୋରେଟ୍ କରାହେଇଛି। ଆଉ ଇଏ ହେଉଛି ଆମର ଐତିହାସିକ ବାରବାଟୀ ଦୁର୍ଗ, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ନଦୀ ବନ୍ଧକୁ ଉଠିଗଲୁ। ଆପଣମାନେ ଦେଖିପାରୁଥିବେ ମାତ୍ର 50 ମିଟର ଦୂରରେ ଐତିହାସିକ ବାଲିଯାତ୍ରାର ଗେଟ୍ଟା ଦେଖାଯାଉଛି। ଆପଣ ଫାଇନାଲି ଆମେ ପହଞ୍ଚିଗଲୁ ବାଲିଯାତ୍ରାର ଐତିହାସିକ ବାଲିଯାତ୍ରା ଗେଟ୍ ଆଗରେ। ଆଉ ଏଇ ଗେଟ୍ ପାଖରେ ତ ଲୋକ ଆସନ୍ତି, ପ୍ରଥମେ ଫଟୋ ଉଠାନ୍ତି, ଷ୍ଟାଟସ୍ ରଖନ୍ତି, ତାପରେ ଯେଉଁ କଥା। ଏଇ ଗେଟ୍ରେ ଫଟୋ ଉଠିଲେ ଲାଗେ ବାଲିଯାତ୍ରା ଆସିଲା ପରେ। ଆଉ ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆ ଭିତରକୁ ପ୍ରବେଶ କଲୁ। ସେପଟରେ ଆପଣ ଦେଖିପାରୁଥିବେ ମେଲୋଡ଼ି ଷ୍ଟାର୍ଟ ହେଲାଣି। ଆଉ ଇଏ ହେଉଛି ରାମଦୋଳି, ବିଶେଷ ଆକର୍ଷଣ। ମେଲୋଡ଼ି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଲୋକ ବହୁତ ଅଛନ୍ତି, ତଥାପି ଆଜି ଟିକେ କମ୍, ରବିବାର ତୁଳନାରେ ଆଜି ଟିକେ ଲୋକ କମ୍ ଅଛନ୍ତି। ଆଉ ଏ ବର୍ଷ ଏ ରାମଦୋଳିରେ ଯେଉଁ ଲାଇଟ୍ ଲାଗିଛି, ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। ଇଏ ବର୍ତ୍ତମାନ ପାଇଁ ଘୁରିଲେ ଆହୁରି ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରାମଦୋଳି ଲାଇଟ୍ରେ ଡେକୋରେଟ୍ କେମିତି କରାହେଇଛି ଆଉ କେତେ ସୁନ୍ଦର ଭାବେ ସେ ଘୁରୁଛି। ଆଉ ଯାହାକୁ କିଛି ଲୋକ ବସୁଛନ୍ତି, ଆଉ କିଛି ଲୋକ ଭିଡ଼ିଓ କରି ଇନଷ୍ଟାରେ ମଧ୍ୟ ଅପଲୋଡ଼ କରୁଛନ୍ତି। ଆଉ ଇଏ ହେଉଛି ବ୍ରେକ୍ ଡ୍ୟାନ୍ସ, ଇଏ ଆଉ କିଛି ସମୟ ପରେ ଘୁରିବ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ଇଏ ହେଉଛି 80 ଟଙ୍କା ନେଉଛନ୍ତି, 6 ରାଉଣ୍ଡ ନା 6 ମିନିଟ୍ ଏମିତି କ'ଣ ଘୁରିବ ବର୍ତ୍ତମାନ। ଆଉ କେତେ ସ୍ପିଡ଼ ଘୁରୁଛି ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ସୁନ୍ଦର ଭାବେ ଘୁରୁଛି। ବର୍ତ୍ତମାନ ଏଠି ଆମର ମଉସା ଜଣକ କେମିତି ସୁନ୍ଦର ଭାବରେ ଫଟୋକା ଉଡ଼ାଉଛନ୍ତି, ଏଇଟା ମଧ୍ୟ ବହୁତ ଆକର୍ଷଣୀୟ ଯାହାକୁ କୁହନ୍ତି। ଫାଇନାଲି ଆମେ ଅଟକି ଗଲୁ ଛତୁ ପତ୍ରପୋଡ଼ା, ଚୁନା ମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା, ମଟନ୍ ପତ୍ରପୋଡ଼ା, ଏସବୁ ପତ୍ରରେ ମୋଡ଼ା ହେଇକି ପୋଡ଼ା ହେଉଛି। ଦେଖୁଥିବେ କେତେ ଧୂଆଁ ବାହାରୁଛି। ଆଉ ସେପଟେ ହେଉଛି ଚିକେନ୍ ପତ୍ରପୋଡ଼ା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପ୍ରିପାରେସନ୍ ଚାଲିଛି। ଆଉ ଆମର ଅର୍ଡ଼ର ହେଇଗଲା ମଟନ୍ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା ଆଉ ଚକୁଳି ମଟନ୍। ବର୍ତ୍ତମାନ ଆମେ ଚେୟାରରେ ବସିଲେ, ଟିକେଟ୍ କରିଦେଇଛୁ, ପେମେଣ୍ଟ ଦେଇଦେଲୁ। ଆଉ ବର୍ତ୍ତମାନ ଇଏ ଆସିଗଲା ଆମର ହେଉଛି ମଟନ୍ ପତ୍ରପୋଡ଼ା, ଆଉ ଇଏ ହେଉଛି ଚିଙ୍ଗୁଡ଼ି ପତ୍ରପୋଡ଼ା। ଚିଙ୍ଗୁଡ଼ି 4ଟା ଖଣ୍ଡ ଅଛି, ମଟନ୍ କାହିଁ ସେମିତି କିଛି ଆଖି ଦୁଶୁଳା ଦେଖାଯାଉନି। ଆଉ ଆମର ବର୍ତ୍ତମାନ ଚକୁଳି ମଟନ୍ ଆଉ ମଟନ୍ ପତ୍ରପୋଡ଼ା ରେଡ଼ି। ବର୍ତ୍ତମାନ ଟାଇମ୍ ହେଇଛି ଖାଇବାର। ପ୍ରାଇସ୍ ତ ଠିକ୍ଠାକ୍ ନେଇଛନ୍ତି। ଦେଖନ୍ତୁ ମଟନ୍ ପତ୍ରପୋଡ଼ା ଆଉ ପୋଡ଼ି ଯାଇଛି। ଆଉ ସିଏମ୍ସିର ଗୋଟେ ଭଲ ପଦକ୍ଷେପ, 20 ଟଙ୍କା କୋଲ୍ଡ ଡ୍ରିଙ୍କସରୁ 25 ଟଙ୍କା ନେଉଛନ୍ତି। ଆଉ ଷ୍ଟିକର ମରା ହେଇଛି, ଆପଣ ଏ ବୋତଲ ରିଫଣ୍ଡ କଲେ ସେମାନେ 5 ଟଙ୍କା ଆପଣଙ୍କୁ ଫେରାଇବେ, ଏଣେ ତେଣେ ପକାଇବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କଟକର ହାଇକୋର୍ଟ ଏଠି ଥିମ୍ ଅଛି। ଆଉ ବର୍ତ୍ତମାନ ଆମେ ହାଇକୋର୍ଟ ଭିତରକୁ ପ୍ରବେଶ କଲୁ। ଏଠି ଆମର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ତାଙ୍କର ସବୁ ବାର୍ତ୍ତା ରହିଛି। ଆଉ ଆପଣ ମଧ୍ୟ ଓକିଲ ଏଠି ବସିଛନ୍ତି, ଆପଣ ନିଜର କେସ୍ ଅଭିଯୋଗ ସବୁ ଫାଇଲ୍ କରିପାରିବେ ଏଠାରେ ମଧ୍ୟ। ହାଇକୋର୍ଟ ଭିତରେ ଆପଣ ଦେଖିପାରୁଥିବେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରହିଛି। ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ ଆମର ଜାତିର ପିତା। Birakishore Ray, first advocate general of Odisha adverse, ଆପଣ ଦେଖିପାରୁଥିବେ ତାଙ୍କର ପ୍ରତିମୂର୍ତ୍ତି, ସେ ମଧ୍ୟ ହାଇକୋର୍ଟ ଭିତରେ ଅଛି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ରହିଛି। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ MA ଓକିଲ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର 75 ବର୍ଷ ପାଳନ ଉପଲକ୍ଷେ ଏମିତି ଥିମ୍ କରାଯାଇଛି ବାଲିଯାତ୍ରା ପଡ଼ିଆରେ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ବାରବାଟୀ ଦୁର୍ଗ ଭିତରେ। ତା ଭିତରେ ଧବଳେଶ୍ୱର ମନ୍ଦିର ହେଇଛି ଆଉ ଚର୍ଚ୍ଚ ହେଇଛି ଆଉ ଏମିତି ସବୁ ଥିମ୍ ହେଇଛି।
ନଉଛି ଗୋଟେ।
ଭାଇ, ନେଇଗଲେ, ନେଇଗଲେ, ତମର ନେଇଗଲେ।
ଦାନ୍ତ ବିନ୍ଧୁଛି, ଖାଇଦେଇଛୁ।
ଆପଣମାନେ ଦେଖିପାରୁଥିବେ, ଏଠି ଧବଳେଶ୍ୱର ମନ୍ଦିରର ଥିମ୍ କରାହେଇଛି, କେତେ ସୁନ୍ଦର ଭାବେ ହେଇଛି। ଆଉ ଲୋକମାନେ ମଧ୍ୟ ବହୁତ ଫଟୋ ଉଠାଉଛନ୍ତି। ଆଉ ଏଠି ଟୋଟାଲ ଏଇ ଯେଉଁ ପଡ଼ିଆରେ ଯାହା ହେଇଛି, ସବୁ ଥିମ୍ ହେଇଛି, ଆପଣ ମଧ୍ୟ ସମ୍ପୂର୍ଣ୍ଣ ଦେଖିପାରିବେ। ଆଉ ଏଠି ଆମର ଚର୍ଚ୍ଚ ଦେଖାଯାଉଛି। ଭାଇଚାରାର ସହର କଟକ। ଏଠାରେ ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ ସବୁକିଛିକୁ ଏଠାରେ ଥିମ୍ ଭାବରେ ସ୍ଥାନ ଦିଆହେଇଛି। ଆଉ କଟକ ହେଉଛି ସମ୍ପୂର୍ଣ୍ଣ ଭାବେ ଭାଇଚାରାର ସହର।
ଆଉ ବୁଲାବୁଲି ଚାଲିଛି, ବକ୍ତା ଏଇଠି ଅଛନ୍ତି। ବକ୍ତାରେ ମୋର ପୁରା ବୁଲାବୁଲି ଜୋରଦାର ଚାଲିଛି। ଆପଣ ତ ଦେଖିବି, ପୁରା ଭଲ ଭଲ ଜିନିଷ ସବୁ ସୁଟ୍ ହେଇଯାଇଛି। ଆଉ ଏବେ ଆଉ ଗୋଟେ ବୋଇତ ବନ୍ଦାଣ ପାଖକୁ ଆମେ ଯାଉଛୁ।
କଟକ ବାଲିଯାତ୍ରା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ବାଲୁକା ଶିଳ୍ପୀକୁ ନିର୍ମାଣ କରିଛନ୍ତି। ଏ ବାଲି ଆଉ ଦୀପ ସାହାଯ୍ୟରେ ମଧ୍ୟ କରାହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି କଟକ ବାଲିଯାତ୍ରା। ଆଉ ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ନେଭିର ଗୋଟେ ଜାହାଜ ଏଠାରେ ଥିମ୍ କରାହେଇଛି। ଆଉ ଏଠି ଗୋଟେ ଡେମୋ ଜାହାଜ ମଧ୍ୟ ଗୋଟେ ଥିମ୍ ତାକୁ କରାହେଇଛି। ଆଉ ଏଠି ତା ଭିତରକୁ ମଧ୍ୟ ଏଣ୍ଟ୍ରି ଆପଣ କରିପାରିବେ। ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ କରି ଆପଣ ଭିତରକୁ ଯିବେ ଆଉ ସେଠି ଆପଣମାନେ ସବୁ ଜାହାଜ ଦେଖିପାରିବେ।
ଆଉ ବର୍ତ୍ତମାନ ଇଣ୍ଡିଆନ୍ ନେଭି ଡିସପ୍ଲେ ପାଇଁ ଟିକେଟ୍ କରିଦେଇଛୁ। ଆଉ ଏଠି ହେଉଛି ଆମର ଇଣ୍ଡିଆନ୍ ନେଭିର ଜାହାଜ ହେଇଛି। ତା ଭିତରେ ସବୁ କ'ଣ ଅଛି ସେ ଦେଖିବା ପାଇଁ କହିଲେ। ଆମେ ଭିତରକୁ ଗଲେ ଜାଣିପାରିବୁ କ'ଣ ପ୍ରକୃତରେ ଅଛି ତା ଭିତରେ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଟିକେଟ୍ ଭାଇ ଚାରିଟା।
ଟିକେଟ୍ କୋଉଠୁ? ସାମ୍ନା ଟେବଲରେ।
ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ସେ ବୁଝେଇବେ କ'ଣ ହେଉଛି କ'ଣ ନାହିଁ। ଓ ଭାଇ!
ଆରେ, ଏଗୁଡ଼ା ତ ଆମେ ଏଠି ଦେଖିଛୁ। ଏଇ ଯୋଉ ଆଣ୍ଡାମାନ ଯେତେବେଳେ ଯାଇଥିଲି, ସେଠି ଦେଖିନଥିଲି ନା?
ଏଟା ସ୍କୁବା ଡାଇଭିଂ।
ଏଇଟା ଏବେ କମିଶନ ହେଇଛି ଇଣ୍ଡିଆନ୍ ନେଭି ସେପ୍ଟେମ୍ବରରେ, ଏଇ ବର୍ଷ ସେପ୍ଟେମ୍ବରରେ କମିଶନ ହେଇଛି। ଆର ଲେନ୍ଥ, ଟୋଟାଲ ଲେନ୍ଥଟା ହେଉଛି 262 meter।
ଆଚ୍ଛା।
Fighter jet MiG-29K carry କରିପାରିବ। ଆଉ ହେଲିକପ୍ଟର ଆମର କାମୋ 31 LH, MRH ଏବେ ନୂଆ ଆସୁଛି। ଆଉ ତେଜସ୍ ପାଇଁ ଟ୍ରାଏଲ୍ ଚାଲିଛି ଆଉ।
10 ଟଙ୍କା ଗୋଟେ ଦେବି।
ଭାଇ, କେତେ ରେଟ୍ ଅଛି? 60? ଟିକେ ଜୋରରେ କହିଦେଉ ନା।
ହଁ, 60।
160 ରେଡି।
ବାଲିଯାତ୍ରାର ବିଶେଷ ଆକର୍ଷଣ ହେଉଛି ସ୍ମୋକ୍ ବିସ୍କୁଟ, ଯାହାକି କଟକରେ ପ୍ରଥମ ଥର ପାଇଁ ଆସିଛି।
ନା ନା ନା, ପକା। ଥଣ୍ଡା ଲାଗୁଛି।
No, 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 no.
ଧର। ଆମେ ବ୍ୟାଗ ବ୍ୟାଗ।
ଫାଇନାଲି ଆମେ ଫେରିବା ବାଟରେ ମହାତ୍ମା ଗାନ୍ଧୀକି ଦେଖିଥିଲୁ। ପୁରା ଷ୍ଟାଚୁ ହେଇକି ଛିଡ଼ା ହେଇଛନ୍ତି। ଟିକେ ଶୀତ ହେଉଛି ବୋଲି ଟିକେ ଥରୁଛନ୍ତି, ଦେଖିପାରୁଥିବେ ମୁହଁଟା ତାଙ୍କର। ଆଉ ବାଲିଯାତ୍ରାରେ ବୁଲାବୁଲି ସରିବା ପରେ ଯଦି ଆପଣ କଟକରୁ ଭୁବନେଶ୍ୱର ଆସୁଛନ୍ତି ତ୍ରିଶୂଳିଆ ଦେଇକି, ଆପଣ ସେ ବ୍ରିଜ୍ ପୂର୍ବରୁ ଏଇ ଗେଟ୍ଟା ଦେଖିପାରିବେ, ସୁନ୍ଦର ଭାବେ ହେଇଛି। ଆମେ ଆସିଲା ବେଳକୁ ଗୋପାଳପୁର ହିଁ ପଳେଇଥିଲୁ, ବର୍ତ୍ତମାନ ଗଲାବେଳକୁ ଏଇ ସୁନ୍ଦର ଗେଟ୍ଟା ହେଇଛି, ଆପଣ ସମ୍ପୂର୍ଣ୍ଣ ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ହେଇଛି।
ଆଉ ଫାଇନାଲି ମୁଁ ପହଞ୍ଚିଗଲି ରୁମ୍ରେ। ଆଉ ବହୁତ ବୁଲାବୁଲି ହେଲା ବାଲିଯାତ୍ରା, ପୁରା ଫୁଲ୍ ଏନ୍ଜୟ ହେଲା। ଆଉ ପୁଣି ବଞ୍ଚିଥିଲା ଆର ବର୍ଷକୁ, ଆଉ ଦେଖିବା। ପୁଣି ତ ଏକ୍ସଟେଣ୍ଡ ହେଇଛି, ଗୋଟେ ଦିନ 2 ଦିନ କ'ଣ ହେଇଛି, ଦେଖିବା। ପୁଣି ଯଦି ମଝିରେ ଟାଇମ୍ ହୁଏ ଯାଇକି ଟିକେ ବୁଲି ଆସିବା। ଆଉ ବର୍ତ୍ତମାନ ପୁରା ହେଲା, ଏନ୍ଜୟ ବହୁତ ହେଇଗଲା, ବହୁତ ଟାୟାର୍ଡ଼ ଅଛି, ଯାଇକି ଶୋଇପଡ଼ିବା। ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।